ଅତିଥିମାନେ, ଏହି ଉପଲକ୍ଷେ ମୁଁ ବର୍ତ୍ତମାନ ମହେନ୍ଦ୍ର କୁମାର ପଣ୍ଡାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ସେ ମଙ୍ଗଳାଚରଣ ବା ବେଦ ପାଠ ମାଧ୍ୟମରେ କାର୍ଯ୍ୟକ୍ରମକୁ
ଇନ୍ଦିରା ଗାନ୍ଧୀଙ୍କ ଚେଷ୍ଟାରେ ଭାରତବର୍ଷ କେମିତି ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ବିଶ୍ୱରେ ଠିଆ ହେବ, ସେଇଟା ତାଙ୍କ ଚେଷ୍ଟାରେ ଇନ୍ଦିରା ଗାନ୍ଧୀ ଦେଖାଇ ଦେଇପାରିଥିଲେ। ଆଇରନ୍ ଲେଡି ଅଫ୍ ଇଣ୍ଡିଆ ଯାହାକୁ କୁହାଯାଉଥିଲା, ଆଜି ସାରା ପୃଥିବୀରେ ତାଙ୍କୁ କହନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଛୋଟ ଦିନରୁ ଷ୍ଟ୍ରଗଲ୍ କରିକରି ଆସିକରି ଶେଷରେ ତାଙ୍କର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିଛନ୍ତି ଏବଂ ଗରିବ ଜନସାଧାରଣଙ୍କ ପାଇଁ ଯେଉଁ କାମ କରିଯାଇଛନ୍ତି ଏବଂ ବିଶେଷ ଭାବରେ ଓଡ଼ିଶାକୁ ସେ ଏତେ ଭଲ ପାଉଥିଲେ, ତାଙ୍କର ଶେଷ ମିଟିଂ ହୋଇଥିଲା ଭୁବନେଶ୍ୱର ଏବଂ ଶେଷ ମିଟିଂରେ ବି ମଧ୍ୟ ସେ କହିକି ଯାଇଥିଲେ, ମୋର ପ୍ରତ୍ୟେକ ରକ୍ତବିନ୍ଦୁ ଦେଶର ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବ ବୋଲି ସେ କହିକି ଯାଇଥିଲେ।
ତେଣୁକରି ଓଡ଼ିଶାର ମାଟି ତାଙ୍କ ପାଇଁ ନିଶ୍ଚିତ ଭାବରେ ସ୍ପେଶାଲ ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ମଧ୍ୟ ଦେଖୁଛନ୍ତି ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କ ପାଇଁ ଏକଜୁଟ ହେଇଛନ୍ତି। ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠି ଅର୍ଗାନାଇଜରମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆଜି ମଧ୍ୟ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଡାକି ଗୋଟେ ମିଟିଂ କରିଛନ୍ତି।